ହୁତୁ ହୁତୁ ହୋଇ ଜଳିଗଲା ଭୋଗ ଦୋକାନ। ତାରିଣୀ ମନ୍ଦିର ସମ୍ମୁଖ ଭୋଗ ଦୋକାନ ଗୁଡ଼ିକରେ ଲାଗିଲା ନିଆଁ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ ଥିବା ଭୋଗ ଦୋକାନ ଗୁଡ଼ିକରେ ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ 10ରୁ ଉର୍ଦ୍ଧ୍ୱ ଭୋଗ ଦୋକାନ ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାରିଣୀ ମନ୍ଦିର 2 ନମ୍ବର ଗେଟ୍ ନିକଟରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଭୋଗ ଦୋକାନଗୁଡ଼ିକରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ଘଟିଛି ଏହି ଅଘଟଣ। ତେବେ କିଛି ମାସ ପୂର୍ବରୁ ମନ୍ଦିରର 3 ନମ୍ବର ଗେଟ୍ ସମ୍ମୁଖରେ ଥିବା ଭୋଗ ଦୋକାନ ଗୁଡ଼ିକରେ ମଧ୍ୟ ଅଗ୍ନିକାଣ୍ଡ ଘଟି ବହୁ ଦୋକାନ ଜଳି ଯାଇଥିଲା।
ତ ଆମେ କହିପାରିବୁନୁ। ଆମର ତ ସନ୍ଧ୍ୟା ଆଳତି ସରିଲା ପରେ ଆମେ ସବୁ ପଳେଇ ଯାଉ ମନ୍ଦିର। 8:30, 9ଟା ଭିତରେ ଯାକେ ରହୁ। ତାପରେ 12ଟା, 12:30, 1 ଭିତରେ କେମିତି ଲାଗିଛି ଆମେ ତ କହିପାରିବୁନୁ। ଆମକୁ ଖବର ଫୋନ୍ ସବୁ କଲେ ଲାଗିଛି ବୋଲି ନିଆଁ ସବୁ। ଆମେ ଆସିଲା ବେଳକୁ ସବୁ ଜଳି ସାରିଛି। କେମିତି କ'ଣ ସବୁ ତ ଆମର 13, 14, 15ଟା ଟୋଟାଲ 2 ନମ୍ବରରୁ 3 ନମ୍ବର ଗେଟ୍ ଯାକେ ନିହାତି 20-25ଟା ଭଳିଆ ଦୋକାନ ରହିବ। ସେଠୁ ଦେଲାବେଳକୁ 13, 14, 15ଟା ଭଳିଆ ଦୋକାନ ଜଳିଯାଇଛି। ଲକ୍ଷ ଲକ୍ଷ ଟଙ୍କାର ସବୁ ଜିନିଷ ସବୁ ଥିଲା। ସବୁ ଲକ୍ଷ 1.5 ଲକ୍ଷ, କାହାର 2 ଲକ୍ଷ, 2.5 ଲକ୍ଷ ଏଭଳିଆ ଜିନିଷ ସବୁ ରଖିଥିଲେ, ସବୁ ପାଉଁଶ ହେଇଯାଇଛି ଆଉ।
କେନ୍ଦୁଝର ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।